ମୋତେ ଜୋର ଜବରଦସ୍ତ ମୋ ସହିତ ଇଏ କରିବା। ମୁଁ କହିଲି ମୋତେ କଷ୍ଟ ହେଉଛି, ମୁଁ ପୁରା ଝାଡ଼ା ବି କରି ପକେଇଥିଲି, ତଥାପି ସେ କହିଲା ନା, ଇଏ କରିବାକୁ ପଡ଼ିବ।
ଜୋର ଜବରଦସ୍ତ କ'ଣ କରୁଥିଲା ତମ ସହିତ?
ମୋ ସହିତ ମୋତେ ମୋ କପଡ଼ା ଓହ୍ଲେଇକି ମୋ ସହିତ ଖରାପ ସମ୍ପର୍କ ରଖୁଥିଲା, ମୋ ସହିତ ଖରାପ ରିଲେସନ୍ ରଖେ, ଏମିତି ଶାରୀରିକ ସମ୍ପର୍କ ସବୁବେଳେ ଖାଲି।
ତମ ସାଙ୍ଗରେ ଶାରୀରିକ?
ଆଜ୍ଞା, ଖାଲି ଜଙ୍ଘକୁ ଚୋଟେ ପକେଇଦେଲି, ସେ କଟି ଯାଇଛି ତା ଭିତରେ।
ସେଦିନ
ସେ ମୋତେ ବହୁତ ହଇରାଣ କଲା।
ଆଁ?
ମୋତେ ସେ ବହୁତ ହଇରାଣ କଲା।
କ'ଣ ପାଇଁ କରେ ହଇରାଣ?
ମୋତେ ସବୁବେଳେ ଏମିତି ବ୍ଲାକମେଲିଂ କଲା ଭଳିଆ କରିବେ ଖାଲି।
ବ୍ଲାକମେଲିଂ କାହିଁ କରେ?
ମୋ ସହିତ ଖରାପ ରିଲେସନ୍ ରଖେ।
କାହାର ରିଲେସନ୍?
ରଖେ। ସେ ମୋ ସହିତ।
କ'ଣ ସମ୍ପର୍କ, କ'ଣ ଖରାପ ସମ୍ପର୍କ?
ଏମିତି ଶାରୀରିକ ସମ୍ପର୍କ ସବୁବେଳେ ଖାଲି।
ତମ ସାଙ୍ଗରେ ଶାରୀରିକ?
ଆଜ୍ଞା, ମୁଁ ସବୁବେଳେ ମନା କରେ, ମନା କରି ଝଗଡ଼ା ବି କରିବି ତଥାପି।
ଆଉ ସେଦିନ ଆକ୍ରମଣ କ'ଣ ଘଟଣା କ'ଣ ଥିଲା?
ସେଦିନ ଆଜ୍ଞା ମୋର କିଛି ବି କିଛି ଇଏ କରିବାର ନଥିଲା। ମୁଁ ରାଗିକି ଆଉ ଇଏ କରିପାରିଲିନି। ମୁଁ ନେଇଥିଲି ଫଳ ନେଇଥିଲୁ ଖାଇବା ପାଇଁ କାଟି। ମୁଁ ଆଉ ସହିପାରିଲି ନା ଯେମିତି, ସେଠୁ ରାଗରେ ମୁଁ ତାଙ୍କୁ ମାରି ଜୀବନରୁ ମାରିବା ପାଇଁ ଚାହିଁନଥିଲି, ଖାଲି ଜଙ୍ଘକୁ ଚୋଟେ ପକେଇଦେଲି, ସେ କଟି ଯାଇଛି ତା ଭିତରେ।
ସେଦିନ କ'ଣ ହେଇଥିଲା, କ'ଣ ପାଇଁ ଚୋଟ ପକା ପକେଇଲା, କ'ଣ କାରଣ?
ସେଦିନ ମୋତେ ଏମିତି କହିଲେ।
କ'ଣ କହିଲେ?
ମୋତେ ଜୋର ଜବରଦସ୍ତ ମୋ ସହିତ ଇଏ କରିବା। ମୁଁ କହିଲି ମୋତେ କଷ୍ଟ ହେଉଛି, ମୁଁ ପୁରା ଝାଡ଼ା ବି କରି ପକେଇଥିଲି, ତଥାପି ସେ କହିଲା ନା, ଇଏ କରିବାକୁ ପଡ଼ିବ।
ତମ ଜୋର ଜବରଦସ୍ତ କ'ଣ କରୁଥିଲା?
ମୋ ସହିତ ମୋତେ ମୋ କପଡ଼ା ଓହ୍ଲେଇକି ମୋ ସହିତ ଖରାପ ସମ୍ପର୍କ ରଖୁଥିଲା ଆଜ୍ଞା।
କେତେ ଦିନ ହେଲାଣି ଏମିତି ଚାଲୁଥିଲା?
ଇଏ ତ କଥାବାର୍ତ୍ତା ହେଉଥିଲା। ଇଏ ଥରେ ମୋତେ ନେଇଥିଲା ଗୋଟେ ଥର ପେଣ୍ଠରେ ଇଏ କରିକି ଆସିଥିଲି। ପୁଣି ଥରେ ମୋତେ ପୁଣି ଥରେ କହିଲେ, ସେଠୁ ମୁଁ ଗାଡ଼ି କରି ନେଇ ଗଲି, ସବୁ କିଣାକିଣି କରି ନେଇ ଗଲି ଖାଇବା ପାଇଁ। ପୁଣି ସେଇ ମୁଁ କହିଲି ମୁଁ ଆଜି ପାଇଁ ଜମା ପ୍ରିପେୟାର ହେଇକି କିଛି ଆସିନି, ମୋତେ ଏତିକି ଇଏ କର। ନା ନା, ଏଇଥର ଇଏ କରି। ମୁଁ ସେଇ ରାଗରେ ମୁଁ କହିଲି ଏ ତ ଏମିତି ତ ମୋତେ ସବୁବେଳେ ହଇରାଣ କରେ, ରାଗିକି ସେଠୁ ଇଏ କରିଦେଲି।
ତମ ସହିତ କ'ଣ କ'ଣ ହଇରାଣ କରେ, କ'ଣ ସେ କାହିଁକି ତମର ଏମିତି ଫାଇଦା ନେଉଥିଲା, କ'ଣ କାରଣ?
ସେଇଟା ଆଜ୍ଞା ମୁଁ କହିପାରିବିନି।
ଆଉ ଏମିତି ସମ୍ପର୍କ କେତେ ଦିନ ହେଲା ଥିଲା ତାର?
ଫୋନ୍ରେ କଥାବାର୍ତ୍ତା ଆମର ହେଇଗଲାଣି 5-6 ମାସ।
ଶାରୀରିକ ସମ୍ପର୍କ କେତେ ଦିନ ହେଲା?
ଦୁଇଥର।
କୋଉଠି କୋଉଠି ହେଇଥିଲା?
ସେଇ ପେଣ୍ଠରେ।
ଆଗରୁ ତମେ କୋଉଠି ରହୁଥିଲ?
ମୁଁ ରହୁଥିଲି ହାଇଦ୍ରାବାଦରେ, ସିଏ ରହେ ବାଙ୍ଗାଲୋରରେ। ମୁଁ ହାଇଦ୍ରାବାଦରେ ଭଲ ଚାକିରି କରିଥିଲି, ମୁଁ ଭଲରେ ଥିଲି।
ସମ୍ପର୍କ କେମିତି ଯୋଡ଼ି ହେଲା ତମର ତାର ସହିତ?
ଏମିତି ଫୋନରୁ।
କେମିତି ସମ୍ପର୍କ ଯୋଡ଼ି ହେଲା?
ଏଇ ଫୋନରୁ ଆଜ୍ଞା।
ପରିଚୟ ଦେଖା ଦେଖି କୋଉଠି ପ୍ରଥମ ଦେଖା କୋଉଠି?
ସେଇ ପେଣ୍ଠରେ ଆସିଲା ପରେ ମୁଁ ଆସିନଥାନ୍ତି, ମୁଁ କହିଲି ତମେ ଯାଅ, ମୁଁ ପଛରେ ଯିବି। ନା ନା, ଆସେ, ମୋ ସାଙ୍ଗ ହେଇ ରହିବା, ଏଇ କରିବା, ସେ ଏମିତି କରିକି ଆଣି ମୋତେ ଯେଉଁ ମାନେ ମୋତେ ଯେଉଁ ମାନେ ମୁଁ କହିବି, ସବୁ କହିବି ଆଜ୍ଞା।
କେବେ କହିବ କହୁନାହାନ୍ତି?
ମୋତେ ସେ କିଛି ମନେ ପଡ଼ୁନି ଟିକେ, ମୋତେ ତ ମୋ ଦେହ କ'ଣ ହେଇଯାଉଛି, ମୁଁ କହିବି ସବୁ।